ଦର୍ଶକ ବନ୍ଧୁ, ଆଡପ ମଣ୍ଡପକୁ ମହାପ୍ରଭୁ ବଳଭଦ୍ର ପହଣ୍ଟି କରି ଆସୁଥିବା ସମୟରେ ଘଟିଗଲା ଅଘଟଣ। ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ସେବାୟତମାନେ ପ୍ରଭୁ ବଳଭଦ୍ରଙ୍କୁ ରଥରୁ ପହଣ୍ଟି ପାଇଁ ନେଇଯିବା ସମୟରେ ମଝି ରଥରେ ପଡ଼ିଗଲେ ବଳଭଦ୍ର। ଘଣ୍ଟ ନୈବେଦ୍ୟରେ ପଡ଼ୁଥିଲା ଉଠୁଥିଲା ବଡ଼ଦାଣ୍ଡ। ରଥରୁ ଆଡପ ମଣ୍ଡପରୁ ଝୁଲି ଝୁଲି ଆସୁଥିଲେ ମହାପ୍ରଭୁ ବଳଭଦ୍ର। ଆଉ ଆପଣମାନେ ଦେଖୁଥିଲେ କିପରି ଆପଣ ଛାଇ ପଡ଼ିଗଲେ ପ୍ରଭୁ ବଳଭଦ୍ର। ଦର୍ଶକ ବନ୍ଧୁ, ଏହିଭଳି ଘଟଣା ଘଟିବା ପରେ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଅତୀତରେ କେବେ ବି ଘଟିନଥିବା ଘଟଣା ଆଜି କେମିତି ଘଟିଗଲା? ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରୁ ଆଡପ ମଣ୍ଡପ ଆଡ଼କୁ ପହଣ୍ଟି କରି ଆସୁଥିବା ବେଳେ କାହିଁକି ପଡ଼ିଗଲେ ବଳଭଦ୍ର? କ'ଣ ଏହା ମହାବିପତ୍ତିର ବାର୍ତ୍ତା କି? କ'ଣ ଏହା କଳିଯୁଗ ବିନାଶର ବାର୍ତ୍ତା କି? ଏବେ ଏହିଭଳି ଅନେକ ପ୍ରଶ୍ନ ଭକ୍ତଙ୍କ ମନରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଭକ୍ତଙ୍କ ମନକୁ ଲାଗିଲା ସବୁଠୁ ବଡ଼ ଝଟକା। କେଉଁଭଳି ଭାବେ ପ୍ରଭୁ ବଳଭଦ୍ର ପଡ଼ିଗଲେ? ସମସ୍ତେ କହୁଛନ୍ତି ମହାପ୍ରଭୁ ତ୍ରାହିମାନ ତ୍ରାହିମାନ। କ'ଣ ଭୁଲ ହୋଇଗଲା ମହାପ୍ରଭୁ? ଅନେକ ସେବାୟତ ଥାଇକି ବି ପ୍ରଭୁ ବଳଭଦ୍ରଙ୍କୁ କେହି ବି ନିୟନ୍ତ୍ରଣରେ ରଖିପାରିଲେ ନାହିଁ। ଦର୍ଶକ ବନ୍ଧୁ, 2 ମିନିଟ୍ ଯାଏଁ ପଡ଼ି ରହିଥିଲେ ବଳଭଦ୍ର। ପୁରୀ ରଥଯାତ୍ରାରୁ ଆସିଛି ଏହିଭଳି ଅଶୁଭ ଖବର। ଆଡ଼ପ ମଣ୍ଡପକୁ ପହଣ୍ଡି କରି ଆସୁଥିବା ସମୟରେ ପଡ଼ିଗଲେ ପ୍ରଭୁ ବଳଭଦ୍ର। ବଡ଼ ଠାକୁରଙ୍କୁ ସେବାୟତମାନେ ପହଣ୍ଡି କରି ଓହ୍ଲାଉଥିବା ବେଳେ ଏହିଭଳି ଘଟଣା ଘଟିଗଲା। ମହାପ୍ରଭୁ ବଳଭଦ୍ରଙ୍କୁ ପହଣ୍ଡି କରି ଆଡ଼ପ ମଣ୍ଡପ ନିକଟକୁ ସେବାୟତମାନେ ଆଣୁଥିବା ସମୟରେ ଚାରାମାଳ ନିକଟରେ ଏମିତି ପଡ଼ିଗଲେ ବଳଭଦ୍ର। ଏହି ଘଟଣା ଘଟିବା ପରେ 5 ଜଣ ଲୋକ ଆହତ ହୋଇଥିବାର ସୂଚନା ମିଳୁଛି। ଦୃଶ୍ୟଟିରେ ଦେଖିପାରୁଥିବେ, ଆମ୍ବୁଲାନ୍ସ ବି ପହଞ୍ଚି ସାରିଛି। ଏବେ ଭକ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଏହା କେଉଁଭଳି ସଂକେତ? କ'ଣ ଘଟିବ କି ମହାବିପତ୍ତି? ଅନ୍ତ ହେବ କି କଳିଯୁଗ? ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।